କୁମାର ସ୍ୱାଇଁ, କମ୍ପ୍ୟୁଟର ଶିକ୍ଷକ ସଂଘର ରାଜ୍ୟ ସଭାପତି। ଦୀର୍ଘ 10 ଦିନର ସାମୂହିକ ଧାରଣା ଶାନ୍ତିପୂର୍ଣ୍ଣ ଭାବେ ବିତିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର 5T ସଚିବ ମହୋଦୟଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କରିଥିଲୁ ଯେ ଆମର ଗୋଟେ ଡେଲିଗେଟ୍ ଟିମ୍, 5 ଜଣିଆ ପ୍ରତିନିଧି ଦଳ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଡିସ୍କସନ୍ କରିବେ ଏବାଉଟ୍ ଆୱାର ଫ୍ୟୁଚର୍। ଯେଉଁ 2014 ଏପ୍ରିଲ 2ଠୁ 2019 ଭିତରେ ଯେଉଁମାନେ କାର୍ଯ୍ୟରତ ଥିଲେ, ସେମାନଙ୍କୁ 2019 ଏପ୍ରିଲ ପରେ ପରେ ଛଟେଇ କରିଦିଆଗଲା। ପୁନଃ ନିଯୁକ୍ତି ଦାବି କରି କରି ଆଜକୁ 4 ବର୍ଷ ବିତିଗଲା, କିନ୍ତୁ ସରକାର ଏଥିରେ କୌଣସି ଚିଠି ଆକାରରେ ପ୍ରତିଶ୍ରୁତି ଦେଲେ ନାହିଁ। କେବଳ ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତି ହିଁ ରହିଯାଇଛି। ତ ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆମେ ଯେତେଥର ବି ସାମୂହିକ ଭାବେ ଡିସ୍କସନ୍ କରିଛୁ ସଚିବମାନଙ୍କ ସହିତ, ସମସ୍ତେ ପଜିଟିଭଲି ଆମ ସହିତ କହିଛନ୍ତି। କିନ୍ତୁ ଆଜି ଯେଉଁ 4000 ପରିବାର ଆସି ରାଜରାସ୍ତାରେ ବସିଛନ୍ତି, ବିନା ଚିଠିରେ ଏଠୁ ଘରକୁ ଫେରିବେ ନାହିଁ। ଆମର କରାଯାଉ ପ୍ରତି ହାଇସ୍କୁଲ ସ୍ତରରେ। ତୃତୀୟ ଦାବି ରହିଲା କମ୍ପ୍ୟୁଟର ଶିକ୍ଷାକୁ ଅଗ୍ରଗତି ପାଇଁ ବୋଲି କମ୍ପ୍ୟୁଟର ଶିକ୍ଷକକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।